ମୁଁ ପଚାରୁଛି, ମୁଁ ତୋର କିଏ?
ତୁମ ବଡ ପୁଅ।
ମୁଁ ଯଦି ତୋ ବଡ ପୁଅ, ସେ ଗୋଲାପଟା ତୋର କିଏ?
ତୁ ଯେମିତି ଆମ ପୁଅ, ଆଦର୍ଶ ଯେମିତି ଆମ ପୁଅ, ଠିକ ସେମିତି ସେ ଗୋଲାପଟା ବି ଆମର ଆଉ ଗୋଟେ ପୁଅ।
ମରିବ, ତମେ ସମସ୍ତେ ମରିବ। ଆଉ ତମେ ମରିବା ପୂର୍ବରୁ ଆଗ ମରିବ ତମ ସାନ ପୁଅ ଆଦର୍ଶ। ଆଦର୍ଶ ହଉଛି ଶାମୁକାର ପ୍ରଥମ ପ୍ରେମ। ଆଉ ଝିଅମାନେ ପ୍ରଥମ ପ୍ରେମକୁ ଜମା ଭୁଲି ପାରନ୍ତିନି। ପିସି ମାଟରରେ ସିନା ଶାମୁକା ମତେ ବାହା ହେଇଗଲା, ହେଲେ ଯେତେବେଳେ ଆଦର୍ଶକୁ ଦେଖିବ ଆମ ଘରେ, ତାର ପ୍ରଥମ ପ୍ରେମର ନିଆଁଟା ଜଳି ଜଳି ଉଠିବ, ଜଳି ଜଳି ଉଠିବ। ସେଇଥିପାଇଁ ଆଦର୍ଶକୁ ମାରିବ ତମେ।
ଅସମ୍ଭବ।
ସମ୍ଭବ। ମାଇ ଡିଅର ଫାଦର, ଭଲରେ କହୁଛି, ତମେ ମାରିବ ଆଦର୍ଶ। ମାରିବ। You fellow old man.
ବାପା ମାରିବା ଓଡ଼ିଆ ସଂସ୍କୃତିରେ ବାପା ମାରିବା ଠିକ ନୁହେଁ। ତେଣୁ ଆମେ ଅଟକେଇଲୁ। କାଲି ବି ଅଟକା ହେଇଥିଲା, ଜାପାନ ଭାଇ ଅଟକେଇଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଏଇଟା କେବଳ ଆମେ ଗୋଟେ ଅଭିନୟ କରୁଛୁ। ମୋର ବି ବାପା ମା ଅଛନ୍ତି। ଏବେ ବି ମୁଁ ସେ ବାପା ମାକୁ କେବଳ ଅଭିନୟ କରୁଛୁ। ଭାଇ, ଡିଷ୍ଟର୍ବ କରନ୍ତି, ଗୋଟେ ସିନ୍ଟା ହେଇଯାଉଛି, ପ୍ଲିଜ।
ଜାପାନ ଭାଇ।
ଭାଇ, ମୁଁ ଏଇଟା ଗୋଟେ ଅଭିନୟରେ
ଗୋଟେ ମିନିଟ୍ କୁହନ୍ତୁ ଭାଇ। ମୁଁ କାଲି ମନା କରିଥିଲି ଏ ସିନ୍ଟା କାଟନ୍ତୁ ବୋଲି। ଗୋଟେ ପୁଅ ଗୋଟେ ବାପା ମାକୁ ମାରିବା ମାଗରେ ଭଲ ଲାଗିବ କି?
ପିଟବେ ତାକୁ, ପିଟବେ।
କାଲି ମାରା ପୁଅ।
ପିଟବେ ତାକୁ।
ଗୋଟେ ପୁଅ ବାଡଉ ଯାହାର ବେଡ।
ତା ପୁଅ ନୁହେଁ ଆଜ୍ଞା।
ଓ ଶୁଣନ୍ତୁ, ଏ ସିନ୍ଟା କଟା। ଆପଣଙ୍କୁ ମୋର ଅନୁରୋଧ, ଆପଣ ଆକ୍ଟିଂ କରିପାରନ୍ତୁ, କିନ୍ତୁ ଏ ଷ୍ଟେଜରେ ବାପା ମାକୁ ମାରନ୍ତୁ ନାହିଁ।
ଦେଖନ୍ତୁ ଭାଇ, ମୁଁ କାଲି କହିଥିଲି, ଆଜି ବି
ନାଇଁ, ମୋ କହିବାଟା ଶୁଣନ୍ତୁ।
ରାଇଟର ଯାହା ଲେଖିଛନ୍ତି, ଡିରେକ୍ଟର ଯାହା ଶିଖେଇଛନ୍ତି, ସେଇଟା ଆମେ ପରିବେଷଣ କରୁଛୁ।
ନାଇଁ, ସେଇଟା କାଟନ୍ତୁ। ନାଇଁ, ଆମେ ସମାଜରେ କଣ ଶିଖିବୁ? ଆମ ବାପା ମାକୁ ଆମେ ବେଲ୍ଟ ଖୋଲିକି ବାଡେଇବୁ? ଆଁ? ସମାଜରେ ଆମେ ଏଇଟା ଶିଖିବୁ? ଏ କହିଲେ ଏ ସିନ୍ଟା କାଟନ୍ତୁ, କାଟନ୍ତୁ।
ହଉ, ଠିକ ଅଛି, କାଲି discussion।
ଆପଣଙ୍କ ଆକ୍ଟିଂ ଆମେ ମାନୁଛୁ, ଆପଣଙ୍କୁ ଯାହା ଡାଇରେକ୍ଟ କହିଛନ୍ତି ଠିକ ଅଛି, କିନ୍ତୁ ବହିରେ ବାପା ମାକୁ ଆମେ ଦେଖିବା ଯାତ୍ରା ସନ୍ଧ୍ୟାବେଳ ଆପଣ ତାକୁ ଟର୍ଚର କରୁଛନ୍ତି ବାପା ମାକୁ।
ବାପା ମାକୁ ଭୁଲ କଣ କି? ସିଏ ତ ମୋ ବାପା ମା। ମାନେ ଠାକୁରଙ୍କଠୁ ଅଧିକା ସେ ସମ୍ମାନ ଯୋଗ୍ୟ।
ସମାଜରେ ବାପା ମା ହେଲେ ସବୁଠାରୁ ବଡ ଭଗବାନ।
ଆମେ ଆଜ୍ଞା ଏଠି ଖାଲି ଆକ୍ଟିଂ କରୁଛୁ, କୌଣସି ଜିନିଷ ସେମିତି ହଉନି।
ବାପା ମାକୁ ମାରୁଥିଲୁ କାହିଁକି? ମୁଁ ପଚାରୁଛି, ବାପା ମାକୁ ମାରୁଥିଲୁ କାହିଁକି?
କେବଳ ତୋରି ପାଇଁ।
କହିଲୁ?
ତୋ ପାଇଁ।
ମୋ ପାଇଁ?
ହଁ।
ମୋ ପାଇଁ ତୁ ମାରୁଥିଲୁ?
ନାଇଁ ରେ, ତୁ ତା କଥା ଶୁଣୁନା, ତା ମୁଣ୍ଡ ଖରାପ ହେଇଯାଇଥିବ।
ତୁ ରହ। ଅଡୁଆ ସୂତାର ଗଣ୍ଠିକୁ ଆଜି ମତେ ଫିଟେଇବାକୁ ଦେ। ଏଠି କାହାର କିଛି ରହିବା ଆବଶ୍ୟକ ନାହିଁ। ଏସବୁ ସମସ୍ୟାର ସମାଧାନ ମୁଁ କରିବି।
କଣ କହିଲୁ? ତୁ ସମସ୍ୟାର ସମାଧାନ କରିବୁ? ହେଁ? ଏ କର୍ଣ୍ଣ କଣ ନ ଶୁଣିଲା? ଠିକ ଅଛି, ତାହେଲେ ମୁଁ ଯାହା କହିବି ସେଇଆ କରିବୁ ବୋଲି କହ। ହଁ।
ଠିକ ଅଛି। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟକା ସିନା ବିପଦ କରିବା ପାଇଁ। ମୋ ବାପା ମାଙ୍କ ମୁଣ୍ଡ ଛୁଇଁ ମୁଁ ଶପଥ କରୁଛି, ତୁ ଯାହା କହିବୁ ତୋ କଥାରେ ମୁଁ ରାଜି।
ରାଜି? ତାହେଲେ ତୁ ଏ ଘର ଛାଡି ଚାଲିଯା।
ଏ ସମୟ, ତୁ ତୋର ଅଣଲେଉଟା ବାଟରୁ ଲେଉଟି ଆସି ଦେ।
ବାପା କୁନ୍ତି ପିଠୁମା, ବାପା ମା ପାଇଁ ସିନା ଏଇ ଦୁନିଆ। ଚନ୍ଦ୍ର ସାଜି ପିତୃ ସତ୍ୟ ପାଳିବି, ମାଲୋ ସୁଖ ପାଇଁ ଲୁହ ପିଇବି। ତୁମରି ସେବାରେ ଯାଉ ମୋ ଜୀବନ, ମଥା ଯାଉ ପଛେ ରହୁ ମୋ ବଚନ। ସ୍ନେହମୟୀ ଜନନୀ ଲୋ,